ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ନାମ ପୂର୍ବରୁ ଶ୍ରୀ ରାଧାଙ୍କ ନାମ ଯୋଡ଼ି ହେବାର ଏକ ଗାଥା ଶୁଣନ୍ତୁ। ଏମିତି ଅନେକ କଥା ଅଛି, ତନ୍ମଧ୍ୟରୁ ଗୋଟିଏ କଥା କହୁଛି, ଶୁଣନ୍ତୁ। ଶ୍ରୀକୃଷ୍ଣଙ୍କ ନାମ ପୂର୍ବରୁ ଶ୍ରୀ ରାଧାଙ୍କ ନାମ ଯୋଡ଼ି ହୋଇ ଶ୍ରୀ ରାଧାକୃଷ୍ଣ ନାମ ହେବାର କଥା। ଥରେ ଶ୍ରୀକୃଷ୍ଣଙ୍କୁ ବହୁତ ଜୋରରେ ମୁଣ୍ଡ ବ୍ୟଥା ହେଲା, ଭୀଷଣ ମୁଣ୍ଡ ବ୍ୟଥା ହେଲା। ସବୁ ପ୍ରକାର ଉପଚାର କଲେ, କିନ୍ତୁ କୌଣସିଥିରେ କମିଲା ନାହିଁ। ସେହି ମୁଣ୍ଡ ବ୍ୟଥାରେ ଶ୍ରୀକୃଷ୍ଣ ଅତ୍ୟନ୍ତ କଷ୍ଟ ପାଉଥିଲେ। ସବୁ ପ୍ରକାର ବୈଦ୍ୟ ଉପଚାରକ ଆସି ସବୁ ପ୍ରକାର ବନ୍ଦୋବସ୍ତ କଲେ, ସବୁ ପ୍ରକାର ଔଷଧି ଦେଲେ, କିନ୍ତୁ କୌଣସିଥିରେ ବି ଶ୍ରୀକୃଷ୍ଣଙ୍କର ମୁଣ୍ଡ ବ୍ୟଥା ଉପଶମ ହେଲା ନାହିଁ, ସେମିତି ରହିଲା। ତାପରେ ଗୋଟେ ସନ୍ଥ ଆସି, ଯିଏକି ବୈଦ୍ୟ କଥା ଜାଣିଥିଲେ, ସେ ସନ୍ଥ ଆସି ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ଭାବରେ ଅନୁଧ୍ୟାନ କଲେ। ଅନୁଧ୍ୟାନ କହିବା ପରେ କହିଲେ ଯେ ଆପଣଙ୍କର ଯେଉଁ ପତ୍ନୀ ଅଛନ୍ତି ସତ୍ୟଭାମା, ରୁକ୍ମିଣୀ, ଜାମ୍ବବତୀ, ଏମାନଙ୍କ ଭିତରୁ ଯଦି କେହି ଜଣେ ତାଙ୍କର ପାଦର ଧୂଳି ଦେବେ, ସେଇ ପାଦର ଧୂଳି ଯଦି ଆପଣଙ୍କ ମଥାରେ ବୋଳା ହେବ, ତାହେଲେ ଆପଣଙ୍କର ମୁଣ୍ଡ ବ୍ୟଥା ଉପଶମ ହେଇଯିବ। ଏହା ଶୁଣି ଶ୍ରୀକୃଷ୍ଣ ହଁ କହିଲେ। ତାପରେ ଯାଇକି ରୁକ୍ମିଣୀକି ପଚାରିଲେ, ଶ୍ରୀକୃଷ୍ଣଙ୍କର ପତ୍ନୀ ରୁକ୍ମିଣୀକି ପଚାରିଲେ ଯେ ଶ୍ରୀକୃଷ୍ଣଙ୍କର ବହୁତ ଜୋରରେ ମୁଣ୍ଡ ବ୍ୟଥା ହେଉଛି, ବହୁତ ସେ କଷ୍ଟ ପାଉଛନ୍ତି, କୌଣସି ପ୍ରକାର ଉପଚାରରେ ମଧ୍ୟ ତାଙ୍କର କମିଲା ନାହିଁ। ସେଥିପାଇଁ ଗୋଟିଏ ହିଁ ବାଟ ହେଉଛି, ଆପଣ ଯଦି ଆପଣ ଚରଣର ଧୂଳି ମାନେ ପାଦର ଧୂଳି ଦେବେ, ସେଇ ପାଦର ଧୂଳି ଯଦି ଶ୍ରୀକୃଷ୍ଣଙ୍କ ମଥାରେ ବୋଳା ହେବ, ତାହେଲେ ତା ଉପଶମ ହେଇଯିବ, ସେ ରୋଗରୁ ମୁକ୍ତି ପାଇଯିବେ। ଏହା ଶୁଣି ରୁକ୍ମିଣୀ ସଙ୍ଗେ ସଙ୍ଗେ ମନା କଲେ, ଏହା କେମିତି ସମ୍ଭବ କଥା? ମୁଁ ତାଙ୍କର ଧର୍ମପତ୍ନୀ, ମୋର ସ୍ୱାମୀ ସିଏ, ତାଙ୍କ ଚରଣ ତଳେ ମୋର ଜାଗା, କିନ୍ତୁ ମୁଁ କେମିତି ମୋର ପାଦର ଧୂଳି ଦେବି ତାଙ୍କ ମଥାରେ ବୋଳିବା ପାଇଁ? ଏହା ତ ବହୁତ ପାପର କଥା, ମୋତେ ପାପ ଗ୍ରାସ କରିବ, ଏଭଳିଆ ଅଧର୍ମ କାମ ମୁଁ କରିବି ନାହିଁ। ସେ ରୋକଠୋକ ମନା କରିଦେଲେ। ତାପରେ ସତ୍ୟଭାମାଙ୍କ ପାଖକୁ ଗଲେ। ସତ୍ୟଭାମାଙ୍କୁ ମଧ୍ୟ ସେଇ ଏକା କଥା କହିଲେ ଯେ ଶ୍ରୀକୃଷ୍ଣଙ୍କର ମୁଣ୍ଡ ବ୍ୟଥା ଭୀଷଣ ହେଉଛି, ବହୁତ ସେ କଷ୍ଟ ପାଇଲେଣି, କୌଣସି ପ୍ରକାର ଉପଚାରରେ ତାଙ୍କର ଉପଶମ ହେଇପାରୁନାହିଁ। ଯଦି ଆପଣ ଆପଣଙ୍କର ପାଦର ଧୂଳି ଦେବେ, ସେଇ ପାଦର ଧୂଳି ଯଦି ଶ୍ରୀକୃଷ୍ଣଙ୍କ ମଥାରେ ବୋଳା ହେବ, ତାହେଲେ ତା ଉପଶମ ହେଇଯିବ, ସେଇ ମୁଣ୍ଡ ବ୍ୟଥାରୁ ସିଏ ମୁକ୍ତି ପାଇଯିବେ। ଏହା ଶୁଣି ସତ୍ୟଭାମା ସଙ୍ଗେ ସଙ୍ଗେ ମନା କଲେ, ମୁଁ କେମିତି ମୋର ପାଦର ଧୂଳି ମୋ ସ୍ୱାମୀଙ୍କ ମଥାରେ ବୋଳିବା ପାଇଁ ଦେବି? ଏହା କ'ଣ ଧର୍ମ କଥା? ଏତେ ବଡ଼ ଅନ୍ୟାୟ କାମ ତ ମୁଁ କରିପାରିବି ନାହିଁ। ଯେହେତୁ ମୋର ସ୍ୱାମୀ ସିଏ, ତାଙ୍କୁ କେମିତି ମୋର ପାଦ ଧୂଳି ଦେବି ତାଙ୍କ ମଥାରେ ବୋଳିବା ପାଇଁ? ଏ ପାପ ମୁଁ ବହନ କରିପାରିବି ନାହିଁ, ଏ ଅନ୍ୟାୟ ମୁଁ କରିବି ନାହିଁ କି ମୁଁ ଏ ପାପ ବହନ କରିପାରିବି ନାହିଁ। ତାପରେ ଜାମ୍ବବତୀକି ପଚରା ହେଲା। ଜାମ୍ବବତୀ ବି ସେଇଆ ଉତ୍ତର ଦେଲେ, ସେ ବି ରୋକଠୋକ ମନା କରିଦେଲେ। ଦେଖନ୍ତୁ, ତିନି ଜଣ ଯାକ ଶ୍ରୀକୃଷ୍ଣଙ୍କର ଯେଉଁ ମୁଣ୍ଡ ବ୍ୟଥା ସେ ପ୍ରତି ଚିନ୍ତା କରୁନାହାନ୍ତି, କେବଳ ନିଜର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି ଯେ ମୋତେ ପାପ ଲାଗିବ, ଏ ଅନ୍ୟାୟ ହେଇଯିବ, ଏଇ କଥା ହିଁ ଚିନ୍ତା କରୁଛନ୍ତି। ସେସବେଳେ ଅନନ୍ୟ ଉପାୟ ହୋଇ ଏ ସନ୍ଥ ଜଣକ ଶ୍ରୀ ରାଧାଙ୍କ ପାଖକୁ ଗଲେ। ଶ୍ରୀ ରାଧାଙ୍କୁ କହିଲେ ଯେ ଶ୍ରୀକୃଷ୍ଣଙ୍କର ଭୀଷଣ ମୁଣ୍ଡ ବ୍ୟଥା ହେଉଛି, କୌଣସି ପ୍ରକାର ଉପଚାରରେ କମୁନାହିଁ, କୌଣସି ପ୍ରକାର ଔଷଧ ବି କାମ କରୁନାହିଁ, କେବଳ ଗୋଟିଏ ହିଁ ଉପାୟ ଅଛି, ସେଇଟା ହେଉଛି ଯେ ଆପଣଙ୍କର ଯଦି ପାଦ ଧୂଳି ଦେବେ, ସେଇ ପାଦରଜ ଯଦି ଶ୍ରୀକୃଷ୍ଣଙ୍କ ମଥାରେ ବୋଳା ହେବ, ତାହେଲେ ସେ ଏ କଷ୍ଟରୁ ମୁକ୍ତି ପାଇଯିବେ। ଏହା ଶୁଣିବା କ୍ଷଣି ତତ୍କ୍ଷଣାତ୍ ଶ୍ରୀ ରାଧାରାଣୀ ହଁ କରିଦେଲେ, ଠିକ୍ ଅଛି, ମୁଁ ଏହି ସମୟରେ ଏଇ ମୁହୂର୍ତ୍ତରେ ମୋର ପାଦର ଧୂଳି ଦେଇଦେଉଛି, ମୋ ପାଦର ରଜ ମୁଁ ଦେଇଦେଉଛି, ନେଇ ଶ୍ରୀକୃଷ୍ଣଙ୍କ ମଥାରେ ବୋଳି ଦିଅନ୍ତୁ। ତାପରେ ସେଇଆ ହିଁ ହେଲା। ଶ୍ରୀକୃଷ୍ଣ ତ ଉପଶମ ପାଇଗଲେ, କିନ୍ତୁ ନାରଦ ଆସି ଯେତେବେଳେ ପଚାରିଲେ ଶ୍ରୀ ରାଧାଙ୍କୁ ଯେ ଏତେ ବଡ଼ ଅଧର୍ମ କାମ ତମେ କେମିତି କଲ? ଏ ତ ଗୋଟିଏ ବଡ଼ ପାପ କାମ ଯେ ତୁମେ ତୁମର ଆରାଧ୍ୟ ଦେବତାଙ୍କୁ ଶ୍ରୀକୃଷ୍ଣଙ୍କୁ, ଯାହାକୁ ତୁମେ ଏତେ ବଡ଼ ଭକ୍ତି କରୁଛ, ଯାହାକୁ ତୁମେ ଏତେ ପ୍ରେମରେ ବାନ୍ଧି ରଖିଛ, ତାକୁ କେମିତି ତୁମର ଚରଣ ଧୂଳି ଦେଲ ତାଙ୍କ ମଥାରେ ବୋଳିବା ପାଇଁ? ସେଇଠି ରାଧାରାଣୀ କହିଥିଲେ, ଯେହେତୁ ମୋର ସେ ଅନନ୍ୟ ଦେବତା, ମୁଁ ତାଙ୍କର ଭକ୍ତି କରୁଛି, ଶ୍ରୀକୃଷ୍ଣ ହେଉଛି ମୋର ଆରାଧ୍ୟ ଦେବତା, ତାଙ୍କୁ ସକଳ ପ୍ରକାରେ ମୁଁ ଭକ୍ତି କରେ, ତାଙ୍କର କଷ୍ଟ ମୁଁ ସହିପାରିବିନି। ସେଥିପାଇଁ ମୋତେ ପାପ ଲାଗୁ, ଅଧର୍ମ ହେଉ କି ଅନ୍ୟାୟ ହେଉ, ମୁଁ ମୋର ସ୍ୱାର୍ଥ କଥା ମୁଁ ଚିନ୍ତା କରିବିନି। ଯେହେତୁ ମୁଁ ମୋର ତାଙ୍କୁ ଏତେ ଭଲ ପାଉଛି ଶ୍ରୀକୃଷ୍ଣଙ୍କୁ, ମୋର ଅନନ୍ୟ ଦେବତା ହିସାବରେ ଅନ୍ୟ କୌଣସି ମାନସପଟରେ ମୋର ନାହିଁ, କେବଳ ଶ୍ରୀକୃଷ୍ଣ ହିଁ ମାନସପଟରେ ଅଛନ୍ତି, ଏତେ ବଡ଼ ପ୍ରେମ ମୁଁ କରୁଛି, ତାଙ୍କର କଷ୍ଟଟା ମୁଁ ଦେଖିବି କେମିତି? ତାଙ୍କ କଷ୍ଟ ନିବାରଣ ପାଇଁ ମୋତେ ଯଦି କୌଣସି ଅଧର୍ମ କାମ କରିବାକୁ ପଡ଼େ, ତାହେଲେ ମୁଁ ପଛେଇବିନି, ଯେତେ ବଡ଼ ପାପ ଲାଗୁ ପଛେ, ଯେହେତୁ ଶ୍ରୀକୃଷ୍ଣଙ୍କର କଷ୍ଟଟା ମୁଁ ଦେଖିପାରିବି ନାହିଁ, ସେଥିପାଇଁ ମୁଁ ମୋ ପାଦର ଧୂଳି ତାଙ୍କର ମଥାରେ ବୋଳିବା ପାଇଁ ଦେଲି। ଏଇଟା ହେଉଛି ଶ୍ରୀ ରାଧାଙ୍କର ଅନନ୍ୟ ଭକ୍ତିର ପରିଚୟ, ଯାହାଦ୍ୱାରା ଶ୍ରୀକୃଷ୍ଣଙ୍କ ନାମ ଆଗରେ କୌଣସି ରାଣୀଙ୍କର ନାଁ ନ ଯୋଡ଼ି କେବଳ ଶ୍ରୀ ରାଧାରାଣୀଙ୍କ ନାମ ଯୋଡ଼ା ହେଲା, ଯୋଡ଼ା ହୋଇ ଶ୍ରୀ ରାଧାକୃଷ୍ଣ ନାମ ହେଲା। ଏମିତି ଅନେକ କଥା ଅଛି, ତାହିଁରୁ ଏହା ଏକ କଥା।